ଆଜି ଜାମ୍ମୁ କାଶ୍ମୀରର ଦୁଇ ନିବାସୀଙ୍କୁ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଗିରଫ କରିଛି ପଞ୍ଜାବ ପୋଲିସ। ପୋଲିସ ଲସ୍କର ଏ ତୋୟାବର ଆତଙ୍କୀ ମୂଳଦୁଆକୁ ଭଣ୍ଡୁର କରିଥିବା ଦାବି କରିଛି। ଗିରଫ ଦୁଇ ଆତଙ୍କବାଦୀଙ୍କ ନିକଟରୁ ଦୁଇଟି ଆଇଇଡି, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍, ଗୋଟିଏ ପିସ୍ତଲ, ଦୁଇଟି ମାଗାଜିନ୍, 24 କାର୍ଟ୍ରିଜ୍, ଗୋଟିଏ ଟାଇମର ସୁଇଚ୍, ଆଠଟି ଡିଟୋନେଟର ଏବଂ ଚାରୋଟି ବ୍ୟାଟେରୀ ଜବତ କରିଛି ପୋଲିସ। ପଞ୍ଜାବ ପୋଲିସ ଡିଜି ଗୌରବ ଯାଦବ କହିଛନ୍ତି ଯେ ଅମୃତସର ପୋଲିସର ରାଜ୍ୟ ସ୍ୱତନ୍ତ୍ର ଅଭିଯାନ ସେଲ୍ ଏକ କେନ୍ଦ୍ରୀୟ ଏଜେନ୍ସି ସହ ମିଶି ଏହି ଅପରେସନ ଚଲାଇଥିଲା। ଡିଜିପି କହିଛନ୍ତି ଯେ ଆତଙ୍କୀ ମଡ୍ୟୁଲର ଅପରେସନକୁ ଲସ୍କର ଏ ତୋୟାବର ସକ୍ରିୟ ସଦସ୍ୟ ଫିରଦୋସ ଅହମ୍ମଦ ଭଟ୍ଟ ସମ୍ଭାଳୁଥିଲେ। ତାଙ୍କ ନିର୍ଦ୍ଦେଶରେ ହିଁ ସେମାନେ ପଞ୍ଜାବରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଆସିଥିଲେ। ଗିରଫ ଦୁଇ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପ୍ରାରମ୍ଭିକ ପଚରାଉଚରାରେ ଆତଙ୍କବାଦୀମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ରାଜ୍ୟର ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆସିଥିଲେ। Bureau report, Odia news.
Press the subscribe button to stay updated.